ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ପୁରୁଷୋତ୍ତମାୟ। ॐ ନମୋ ଭଗବତେ ବ୍ରହ୍ମ ଶିଶୁ ଅନନ୍ତାୟ। ପରିବାର ତୀର୍ଥ ଅନନ୍ତ ଧାମର ଶ୍ରୀ ଧାମେଶ୍ୱର ବିଗ୍ରହ ଭଗବାନ ଅନନ୍ତ ନାରାୟଣଙ୍କର ଅଭୟ ଚରଣ ତଳେ ସେବକ ସର୍ବପ୍ରଥମେ ଶତକୋଟି ଦଣ୍ଡବତ ପ୍ରଣାମ ସମର୍ପଣ କରୁଛି। ଏ ପବିତ୍ର ଧାମର ନିୟାମକ ପୁରୁଷ ପରମ ପୂଜ୍ୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ଚରଣ ତଳେ ଭକ୍ତିପୂତ ବିନମ୍ର ପ୍ରଣତି ସମର୍ପଣ କରୁଛି। ପବିତ୍ର ଉତ୍କଳ ଭୂଖଣ୍ଡ ତଥା ଆର୍ଯ୍ୟାବର୍ତ୍ତ ଭାରତବର୍ଷର ପ୍ରତିଟି ସାଧୁ ସନ୍ଥ ସଦ୍ଗୁରୁବୃନ୍ଦମାନଙ୍କର ଅଭୟ ଚରଣ ତଳେ ମାନସରେ ଭକ୍ତିପୂତ ପ୍ରଣତି ନିବେଦନ କରିବା ସହିତ ବଳିଆ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ପବିତ୍ର ଷଷ୍ଠୀ ପାର୍ବଣ, ଶାରଦୀୟ ଦୁର୍ଗୋତ୍ସବର ଆଜି ହେଉଛି ଷଷ୍ଠୀ ତିଥିର ପବିତ୍ର ପାର୍ବଣ। ଏହି ପବିତ୍ର ତିଥିରେ ମାଆଙ୍କର ଧରାବତରଣ ହୋଇସାରିଛି ଏବଂ ଏ ଜଗତକୁ ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ କରିବା ପାଇଁ, କୃପା ଦୃଷ୍ଟିରେ କୃପାସିକ୍ତ କରିବା ପାଇଁ ଭଗବତୀଙ୍କର ଆବିର୍ଭାବ ଏବଂ ଆମେ ତାରି ଶ୍ରୀଚରଣ ତଳେ, ଅଭୟ ଚରଣ ତଳେ, ମାର ପଣତ ତଳେ ଆମ ସମସ୍ତ ଦୁଃଖ, ଯନ୍ତ୍ରଣା, କ୍ଳାନ୍ତି, ସମସ୍ୟା ସବୁକୁ ଆମେ ତାରି ପାଦ ତଳେ, ତାର ଓଢ଼ଣା ତଳେ, ତା ପଣତ କାନି ତଳେ ଆମେ ସମସ୍ତ ଅଜାଡ଼ି ଦେଇ, ଆମର ସମସ୍ତ ଚିନ୍ତାକୁ ତା ପାଦ ତଳେ ସମର୍ପି ଦେଇ ଅନ୍ତତଃ ଆମେ ସମସ୍ତେ ନିଶ୍ଚିନ୍ତ ହେବା। ଏହି ପ୍ରାର୍ଥନା ଆମେ ସମସ୍ତେ ତାର ଅଭୟ ଚରଣ ତଳେ କରିବା। ଆଜି ଆମ ପାଇଁ କ'ଣ ମାର୍ଗଦର୍ଶନ ରହିଛି, ପାଠ କରିବା। ସୁଷମ ଖାଦ୍ୟ ସହ ଅଭ୍ୟସ୍ତ ହୁଅ। ହନୁମାନ ଫଳମୂଳ ଖାଇ ବଳୁଆ ହୋଇଥିଲେ, ତାଙ୍କୁ ଜରା ସ୍ପର୍ଶ କରିନାହିଁ। କୃଷ୍ଣ କ୍ଷୀର ଲବଣୀ ଖାଇ ସୁନ୍ଦର ହୋଇଥିଲେ। ରାମ ଜଙ୍ଗଲରେ ଫଳମୂଳ ଖାଇ ରାବଣକୁ ବଧ କରିବାକୁ ସମର୍ଥ ହୋଇଥିଲେ। ଆଉ ଆମେ କୁକୁଡ଼ା, ମାଛ, ମାଂସ ଖାଇ ମଦ୍ୟପାନ କରି କ'ଣ ହୋଇଛୁ? ଏହା ଏକ ସାମ୍ପ୍ରତିକ ପରିସ୍ଥିତି ପାଇଁ ଏକ ଉତ୍ତମ ପ୍ରଶ୍ନଟିଏ ଆମ ସମସ୍ତଙ୍କ ପାଇଁ, ପ୍ରତିଟି ଜୀବନ ପାଇଁ ଏହାର ଆବଶ୍ୟକତା ଅଛି। ଆମେ କେବଳ ଏହି ଦୃଷ୍ଟିକୋଣରୁ ତାକୁ ଆଲୋଚନା କରିବା ନାହିଁ ଯେ ସେବକ ଜଣେ ଆଧ୍ୟାତ୍ମିକ ମଣିଷଟିଏ, ଆପଣମାନେ ଆଧ୍ୟାତ୍ମିକତାକୁ ଭଲ ପାଉଥିବା ମଣିଷମାନେ ଏ କଥାକୁ ଶୁଣୁଛନ୍ତି, ସେଇ ଦୃଷ୍ଟିକୋଣରେ ସେବକ ଆଦୌ ଆଲୋଚନା କରିବାକୁ ଚାହୁଁନି। ତାହା ତ ଆମେ ସମସ୍ତେ ଜାଣିଛେ, ଆପଣ ଜାଣିଛନ୍ତି, ସେବକ ଜାଣିଛି, ସମସ୍ତେ ଜାଣିଛନ୍ତି। ତେବେ ଗୋଟେ ସାମୂହିକ ଜୀବନଯାତ୍ରା ବା ବୈଷୟିକ ଜୀବନ କ୍ଷେତ୍ରରେ ଆମକୁ କିଛି କଥାକୁ ଆଲୋଚନା କରିବାକୁ ପଡ଼ିବ। ଏଠି କିଛି ଉଦାହରଣ ମାଧ୍ୟମରେ ଗୁରୁଦେବ ଆମମାନଙ୍କୁ ସଚେତନ କରାଇଲେ। ଗୋଟେ ଭଗବାନ ରାମଙ୍କର ଶରୀର, ଗୋଟେ ଭଗବାନ କୃଷ୍ଣଙ୍କର ଶ୍ୟାମଳ ସୁନ୍ଦର ଶରୀର, ଆଉ ଜଣେ ବଜ୍ରପରି ଶରୀର ହେଉଛି କାହାର ନା ମହାବୀର ହନୁମାନ। ତାହେଲେ ଏମାନେ ସମସ୍ତେ ହେଉଛନ୍ତି ଫଳଭୋଜି, ଏମାନେ ସମସ୍ତେ ହେଉଛନ୍ତି କ୍ଷୀର ଲବଣୀ ଖିଆ। ତାମସିକ ଆହାର ଯୋଗୁଁ ତ ଏମାନେ କେହି ନଥିଲେ। ହଁ, ଏହା ହେଇପାରେ, ଆପଣମାନେ କହିପାରନ୍ତି ଯେ ରଘୁନାଥଙ୍କର ସିଏ ପୁଣି ପଶୁ ଶିକାର କରିବାକୁ ଯାଉଥିଲେ ଶ୍ରାଦ୍ଧ ପାଇଁ, କ୍ଷତ୍ରିୟ ପଶୁ ଶିକାର କରୁଥିଲେ, କିଛି ଅସୁବିଧା ନାହିଁ। ଏବଂ ମୂଳତଃ ଯେତେବେଳେ 14 ବର୍ଷ ଜଙ୍ଗଲରେ ଥିଲେ, ସେଠି ମୁଖ୍ୟ ତାଙ୍କର ଆହାର ଥିଲା ଫଳମୂଳ। ତେଣୁ ଫଳମୂଳ ଖାଇକରି ମଧ୍ୟ ସେ ନିଜ ଭିତରେ ଏତେ ଶକ୍ତିକୁ ଏକତ୍ରିତ କରିପାରିଥିଲେ। ଦୁର୍ଧର୍ଷ ରାବଣର ଯେଉଁ ଦୁର୍ଧର୍ଷ ଅସୁର ସୈନ୍ୟବାହିନୀକି ମଧ୍ୟ ତାମସିକ ଶକ୍ତିକୁ ପରାହତ କରିବା ପାଇଁ ସେ ସମର୍ଥ ହେଇଥିଲେ। ଅର୍ଥାତ୍ ସାତ୍ୱିକ ଭୋଜନ ଦ୍ୱାରା ଆମ ଶରୀରରେ, ଆମ ମାନସିକତାରେ ଉତ୍ପାଦିତ ହେଉଥିବା ଯେଉଁ ଉର୍ଜା, ଯେଉଁ ଶକ୍ତି, ତଦ୍ୱାରା ଗୋଟେ ତାମସିକ ମଣିଷକୁ ମଧ୍ୟ ପରାହତ କରିହେବ। ଏହା ମଧ୍ୟ ରାମ ରାବଣ ଯୁଦ୍ଧର ଆଉ ଏକ ଭିନ୍ନ ଦିଗ, ମାନେ ଖାଦ୍ୟପେୟର ଦୃଷ୍ଟିକୋଣ। ତେବେ ଆମେ ସାଧାରଣରେ ଶୁଣିଛୁ, ଆମର ଯେପରି ଅନ୍ନ ସେପରି ମନ। ଆମେ ଯେଭଳି ଭୋଜନ କରିବା, ଯେଭଳି ଖାଦ୍ୟକୁ ଆମେ ଖାଇବା, ଆମ ଭିତରେ ମାନସିକତା ଠିକ୍ ତଦନୁରୂପ ତିଆରି ହେବ। ସବୁଦିନ ମନ୍ଦିରର ପ୍ରସାଦ ପାଇଲେ ନିଶ୍ଚିତ ଆମ ଭିତରେ କିଛି ନା କିଛି ପବିତ୍ରତା ସୃଷ୍ଟି ହେବ।
ଏହି ପରିପ୍ରେକ୍ଷୀରେ ଗୁରୁଦେବ ଏକ ସୁନ୍ଦର ପ୍ରସଙ୍ଗଟେ କୁହନ୍ତି, ରାମକୃଷ୍ଣ ପରମହଂସଙ୍କର ତାଙ୍କର ଜୀବନୀର ଏକ ଆଲେଖ୍ୟ। ରାମକୃଷ୍ଣ ପରମହଂସଙ୍କ ନିକଟରୁ ଜଣେ ମାଟିଏ ଆଉ ବାପା, ଜଣେ ସ୍ୱାମୀ ସ୍ତ୍ରୀ ଆସିଲେ ତା ପୁଅର କଥା ଟିକେ କହିବା ପାଇଁ। ପୁଅଟା ଅଝଟ କରୁଛି, ଖାଦ୍ୟପେୟରେ କିଛି ମାନେ ବାଛ ବିଚାର ନାହିଁ, ଯେତେବେଳେ ଯାହା ଜିଦ୍ କରୁଛି ସେୟା ଖାଉଛି। ତେଣୁ ସେଠି ପୂଜା ପାର୍ବଣ ତିଥି ଏହାର କୌଣସି କଥା ସେ ଘରେ ଗୋଟେ ଶାନ୍ତି ବିଧାନ କରିପାରୁନାହିଁ। ରାମକୃଷ୍ଣ ପରମହଂସ ଶୁଣିଲେ, କହିଲେ, ଆଚ୍ଛା ଗୋଟେ କାମ କର, ତୁମେ ଯଦି ଆସିଛ ତାହେଲେ କାଳୀ ମାୟାର ପ୍ରସାଦ ନେଇଯାଅ। ଯଦି ଆସିଛ ଆଜି କାଳୀ ମାଆର ପ୍ରସାଦ ଟିକେ ନେଇକରି ତାକୁ ଦିଅ। କହିଲେ, ଆଜ୍ଞା ଫୋପାଡ଼ିବ, ଥୁ ଥୁ କରିକି ଫୋପାଡ଼ିବ, କାହିଁକି ଆଉ ପ୍ରସାଦକୁ ଅବମାନନା କରିବା? କହିଲା, ନାଇଁ ନାଇଁ, ତମେ ଦିଅ ଦିଅ, ଆମେ বলছি তুমি ନେଇକି ଦାও। ତେଣୁ ମୁଁ ଯେହେତୁ କହୁଛି ତୁମେ ନେଇକି ଦିଅ। ଯାହା ହଉ, ଯେହେତୁ ଯେତେବେଳେ ଜଣେ ସିଦ୍ଧ ପୁରୁଷ ଜଣେ କହୁଛନ୍ତି, ଏହା ବିଶ୍ୱାସ ଅଛି। କିନ୍ତୁ ବାସ୍ତବିକତା କ୍ଷେତ୍ରରେ ପୁଅର ଆଚରଣ ସହିତ ସେ ଓତପ୍ରୋତ ଭାବରେ ଜଡ଼ିତ, କେତେ ଦୂର ଭୋଜନ କରିବ ଏହା ମଧ୍ୟ ଏକ ପ୍ରଶ୍ନ ଅଛି। ତେବେ କାଳୀମାର ଖେଚୁଡ଼ି ଭୋଗ ନେଇକରି ଆସିଲେ, ପୁଅର ଯାହା ରନ୍ଧା ହେଇଥିଲା ଦେଲେ। ରାମକୃଷ୍ଣ ପରମହଂସ କହିଥିଲେ, ଘରେ ଯାହା ରାନ୍ଧା ହେଇଛି ତାକୁ ଦେବ, ତା ସହିତ ଆକୁ ଭୋଗ ଦେବ। ବାପା ମା ଯେତେବେଳେ ଭୋଗଟା ଆଗ ଦେବେ କି ପଛ ଦେବେ ଏମିତି ଚିନ୍ତା କରୁଛନ୍ତି, କହିଲେ ନାଇଁ, ପ୍ରଥମେ ଆଗେ ଭୋଗଟା ଦେବା ନା, ଗୋଟେ ପିଆଜ ଫିଆଜ ରନ୍ଧା ହେଇଛି ସେଇଥିରେ ଆଉ ମାଆର ଭୋଗଟା ଆଉ ସେ ଖାଇବ କି? ଆରେ କାଳୀ ମାଆର ମନ୍ଦିରକୁ ଯାଇଥିଲୁ ଆଉ ଟିକେ ଭୋଗ ଆଣିଥିଲୁ, ଟିକେ ଖାଉନୁ? ହେ ସେଗୁଡ଼ା କ'ଣ ଖାଇବ ବା, ଓ ଟିକେ ପାଇଦେ, ଆମେ ତାକୁ ଖାଇବୁ, ତୁ ଟିକେ ହାତରେ ପାଇଦେ। ଓ ହାତରେ ଏମିତି ଟିକେ ନାକୁରୁ ତାକୁ ଦିଆଗଲା, ଖାଇଲା, କହିଲା ହଁ ଭଲ ଭଲ ଭଲ, ଠିକ୍ ଅଛି, ଭଲ ବୋଲି କହିଲା। ତା ପରଦିନ ପୁଣି ଗଲେ, ପୁଣି ଟିକେ ଆଣିଲେ, ପୁଣି ସେମିତି ଟିକେ ଦେଲେ। ଏମିତି ସେ ଟିକେ ଟିକେ ଦଉ ଦଉ ସେ ମାତ୍ରା ଟିକେ ଟିକେ ଧୀରେ ଧୀରେ ବଢ଼ିବାରେ ଲାଗିଲା। ଗୋଟିଏ ମାସ ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ କାଳୀମାର ପ୍ରସାଦ ଆଗେ ପ୍ରଥମ ଖାଏ, ତାପରେ ତାର ଭାତ ଡାଲି ତରକାରୀ ରୁଟି ଯାହା ଖାଇବା କଥା ସେ ଖାଏ। ଏହା ଦୈନନ୍ଦିନ ଅଭ୍ୟାସରେ ଏମିତି ପରିଣତ ହେଲା, ଧୀରେ ଧୀରେ ପ୍ରସାଦ ଖାଇବାର ମାତ୍ରାଟା ବଢ଼ି ବଢ଼ି ଚାଲିଲା, ତାର ଦୈନନ୍ଦିନ ଭାତର ମାତ୍ରାଟା କମି କମି ଆସିଲା। ଏଭଳି ଏକ ସମୟ ଆସିଲା, ଇଏ ମନ୍ଦିରର ପ୍ରସାଦ ନେଇକରି ଯାଇଛନ୍ତି, କିନ୍ତୁ ତାକୁ ମଧ୍ୟାହ୍ନରେ ଦେଲେନି। ପୁଅ ସେଠି କହୁଛି, ଆଉ ଆଜି କ'ଣ କାଲି ମାଆର ପ୍ରସାଦ ନାହିଁ କି? ନା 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 ନା, ତୁମେ ଆଣିଥାନ୍ତ ନା ଆଉ। ନା ବୋଧେ ଆଣିଛି ନା କ'ଣ, ମୁଁ ଟିକେ ପଚାରେ। ମାନେ ଗୋଟେ ଛଳନାତ୍ମକ ଭାବରେ ମା କହିଲେ, ବାପା ଆଣିଛନ୍ତି କ'ଣ ମୁଁ ପଚାରେ, ମୁଁ ତ ଯାଇନଥିଲି। ତାପରେ ଲୁଚେଇ ରଖିଥିବା ପ୍ରସାଦକୁ ଆଣିକି ଦେଲେ। ରାମକୃଷ୍ଣ ପରମହଂସକୁ ପ୍ରତିଦିନ ଏଇ କଥା କହୁଥାନ୍ତି, ଯିଏ ତା ଭିତରେ ଏମିତି ଟିକେ ମାନସିକତା ପରିବର୍ତ୍ତନ ହେଉଛି, ଆଗ୍ରହ ପ୍ରକାଶ କରୁଛି ନା, ତାକୁ ନେଇ ଦିଅ। ଧାରାବାହିକ ଭାବରେ 2 ମାସ ସେ ପ୍ରସାଦ ପାଇସାରିଲା ପରେ ତା ଭିତରେ ଏକ ଅହେତୁକୀ ପରିବର୍ତ୍ତନର ଧାରା, ତା ସ୍ୱଭାବରେ ପରିବର୍ତ୍ତନ, ଆଚରଣରେ ପରିବର୍ତ୍ତନ, ଚାଲିଚଳନରେ ପରିବର୍ତ୍ତନ, ମାନସିକତାରେ ପରିବର୍ତ୍ତନ, ଇଏ ସବୁ କଥାକୁ ଦେଖି ପିତାମାତା ଧନ୍ୟ, ସ୍ୱତଃ ଧନ୍ୟ ହେଲେ, କୃତଜ୍ଞତା ଜ୍ଞାପନ କଲେ ପରମହଂସଙ୍କ ନିକଟରେ। ଠାକୁର ସେଇ କଥା ବୁଝିଲେ, ଯେ ରକମ ଅନ୍ନ ସେଇ ରକମ ମନ। ଅନ୍ନଟା ଆମର ଯେଭଳି ଭାବରେ ଆମ ଶରୀରକୁ ଯିବ, ଆମ ମାନସିକତାକୁ ସେମିତି ତିଆରି କରିବ। ଆସିବା ବୈଶ୍ୱିକ କ୍ଷେତ୍ରକୁ। ସମଗ୍ର ବିଶ୍ୱବାଦର ମଣିଷ, ଭିନ୍ନ ଭିନ୍ନ ସ୍ଥାନର ମଣିଷ, ଭିନ୍ନ ଭିନ୍ନ ଜଳବାୟୁର ମଣିଷ, ଭିନ୍ନ ଭିନ୍ନ ଅବସ୍ଥାର ମଣିଷ, ଆମେ ସବୁଠି ଗୋଟିଏ ପ୍ରକାରର ଖାଦ୍ୟର ବ୍ୟବସ୍ଥା କରିପାରିବା ନାହିଁ। ବହୁତ ଯେଉଁଠି ଥଣ୍ଡା ଅଞ୍ଚଳ, ଆପଣ ଆମ ଭଳିଆ ସମତଳ ଅଞ୍ଚଳର ଭୋଜନ ପାହାଡ଼ିଆ ଅଞ୍ଚଳରେ ନାହିଁ, ପାର୍ବତ୍ୟ ଅଞ୍ଚଳର ଭୋଜନ ସମତଳ ମାନେ ନଈକୂଳିଆ ଅଞ୍ଚଳରେ ବା ଉପକୂଳ ଅଞ୍ଚଳରେ ନାହିଁ। ଭୋଜନ ସମାନ ହେଇପାରେ, କିନ୍ତୁ ପରିବେଶର ପ୍ରଭାବ ମଧ୍ୟ ଆମ ମାନସିକ ଉପରେ ରହିବ, ନିଶ୍ଚିତ ରହିବ। ଖାଦ୍ୟକୁ ଆମେ ଗ୍ରହଣ କରିବା। ଏହାର ଅର୍ଥ ଏ ସେବକ ଆଦୌ କହୁନାହିଁ ଯେ ଯଦି କେବଳ ସୁଷମ ଖାଦ୍ୟ ଭିତରେ, ସୁଷମ ଖାଦ୍ୟ କ'ଣ ନା ଆମ ଶରୀରକୁ ଗୋଟେ କରେ, ଯେଉଁ ବାଲାନ୍ସଟା ଆମକୁ କିଛି ମେଡ଼ିସିନ ଆଡ଼ିକ୍ଟ ହେବାକୁ ପଡ଼ିବ ନାହିଁ। ଭିତରେ ଇଏ ସମସ୍ତ କଥା ଅଛି। ସୁଷମ ଖାଦ୍ୟର ଯେଉଁ ସାରଣୀ ଭିତରେ ଇଏ ସବୁ କଥା ମିଳିବ। ଆମେ ଆଇରନ୍ ଟାବଲେଟ୍ ଖାଉଛେ, କାଲସିୟମ୍ ଖାଉଛେ, ପ୍ରୋଟିନ୍ ଖାଉଛେ, ଭିଟାମିନ୍ ଖାଉଛେ, ଆମେ ସୁଷମ ଖାଦ୍ୟର ଯେଉଁ କଣ୍ଟିନ୍ୟୁଟି ରଖିବା। ତେଣୁ ଆମକୁ ସେ ସୁଷମ ଖାଦ୍ୟର ଆବଶ୍ୟକତାଟା ଆମ ଶରୀରର ପୁଷ୍ଟି ସାଧନ ପାଇଁ, ତା ସହିତ ମାନସିକ ପୁଷ୍ଟି ସାଧନ ପାଇଁ। କାହିଁକି ନା ଆମ ମାନସିକ ସ୍ତର, ଆପଣ ଯେଉଁଦିନ ମନ୍ଦିରର ପ୍ରସାଦ ପାଇଥିବେ ସେଦିନର ମାନସିକତା ଯାହା, ଯେଉଁଦିନ ଆମିଷ ଭକ୍ଷଣ କରିଥିବେ, ସେଦିନର ମାନସିକତା ସେୟା ନୁହେଁ। ନିଶ୍ଚିତ କିଛି ପରିବର୍ତ୍ତିତ ଭାବଧାରା ଆପଣଙ୍କୁ ଲାଗିବ। ତେଣୁ ମାନସିକ ସ୍ତରରେ ମଧ୍ୟ ଆମ ଭୋଜନର ପ୍ରଭାବ ଅଛି, ନାହିଁ ବୋଲେ କଥା ନାହିଁ। ଏହାର ଅର୍ଥ ନୁହେଁ ଯେ କେବଳ ଭୋଜନ କଲେ ଯେ ସମସ୍ତେ ମାନେ ସମସ୍ତେ ମହାନ ପୁରୁଷ, ମହତ ପୁରୁଷ ହେଇଯିବେ, ଏଭଳି କଥା ନାହିଁ। ଏଣ୍ଟାୟାର ମାରୱାଡ଼ି ସମ୍ପ୍ରଦାୟ ମାନେ ଆମେ ଆମିଷ ଖାଉନଥିଲେ, ଏବେ କ'ଣ ସବୁ ଖାଇଲେଣି ଧୀରେ ଧୀରେ। ସିଏ ପୁଣି ମାନେ ଘର ଭିତରେ ନୁହଁ, ଘର ବାହାରେ ଲୁଚେଇକି, ମାନେ ଯୁବପିଢ଼ି ଏବେକାର। ତାହେଲେ ଆମେ କ'ଣ କହିବା, ଗୁଜୁରାଟ ରାଜସ୍ଥାନରେ ବୋଧେ 95% ଲୋକ ସେଠି ଆମିଷ ଖାଆନ୍ତି ନାହିଁ ଦୁଇଟା। ଆମେ କ'ଣ କହିବା, ଏ ଦୁଇଟି ଯାକ ରାଜ୍ୟର ସବୁ ମଣିଷ ତକ ମହାତ୍ମା, ସମସ୍ତେ ସାଧୁ ପୁରୁଷ, ସମସ୍ତେ ସଂଯମିତ ପୁରୁଷ? ତାହେଲେ ହିଂସା, ତକରାଳ, ବିଦ୍ୱେଷ ଏସବୁ କଥା ଜମା ସେଠି ହେଉନି? କ୍ରୋଧ ପରିଭାଷା ନାହିଁ, ଲୋଭର ପରିଭାଷା ନାହିଁ, ନା ଅହଙ୍କାରର ପରିଭାଷା ନାହିଁ, କ'ଣ ନାହିଁ? ଅଛି। ଆମେ ସିଆଡ଼କୁ ଯାଇପାରିବାନି, କାରଣ ଇଏ ସମସ୍ତ ପ୍ରବୃତ୍ତି ହେଉଛି ମଣିଷର ସହଜାତ ପ୍ରବୃତ୍ତି, ମଣିଷ ଜନ୍ମ ସହିତ ଆସିଛି। ବହୁ ପୂର୍ବରୁ ମଧ୍ୟ ଅନେକ ଥର ଆଲୋଚନା କରିଛି, ଆଜି ମଧ୍ୟ ପୁଣି ପୁନଃସ୍ମରଣ କରେଇବି। ଦୈବୀ ଗୁଣ, ଆସୁରୀ ଗୁଣ, ଇଏ ଉଭୟଟା ହେଉଛି ଆମ ଜୀବନ ପାଇଁ ସମ୍ପଦ। ଇଏ ହେଉଛି ସହଜାତ ପ୍ରବୃତ୍ତି। ମଣିଷ ଜନ୍ମ ହେଇଛି ମାନେ ଏ ପ୍ରବୃତ୍ତିକୁ ନେଇକରି ଜନ୍ମ ହେଇଛି। କିନ୍ତୁ ସୁଷମ ଖାଦ୍ୟ ଦ୍ୱାରା ଦୈବୀ ସମ୍ପଦକୁ ଅଧିକ ପ୍ରୟୋଗ କରିବା ପାଇଁ, ଅଧିକ ବ୍ୟବହାର କରିବା ପାଇଁ ଆମ ଭିତରେ ମାନସିକତା ତିଆରି ହୁଏ। ଆମେ ତାମସିକ ଆହାରକୁ ଗ୍ରହଣ କଲେ ଆମ ଭିତରେ ଯେଉଁ ଆସୁରୀ ସମ୍ପଦ ଅଛି, ସେଇଟାକୁ ଅଧିକ ବ୍ୟବହାର କରିବା ପାଇଁ ମାନସିକତା ତିଆରି ହେବ। ଏହା ହେଉଛି ନିଶ୍ଚିତ ଖାଦ୍ୟର ପ୍ରଭାବ ଅଛି। ତେଣୁ ଆମେ ଯେଉଁ କୃଷ୍ଣକୁ ସବୁଠାରୁ ବିଶ୍ୱର ସୁନ୍ଦରତମ ପୁରୁଷ ବୋଲି କୁହାଯାଏ, ସେ ଖାଉଥିଲେ କ'ଣ ନା ସର ଲବଣୀ କ୍ଷୀର। ତେଣୁ ଆମେ ହନୁମାନଙ୍କର ପ୍ରସଙ୍ଗ ଦେଖୁଛେ, ସେଠି ସେ ଫଳମୂଳ ଖାଇ ଏତେ ଶକ୍ତିମାନ ହେଇଥିଲେ, ଗନ୍ଧମାର୍ଦ୍ଦନ ପାହାଡ଼କୁ ମଧ୍ୟ ଉଠେଇ ନେଇ ଆସିଥିଲେ, ବିରାଟ ଲମ୍ଫ ପ୍ରଦାନ କରିପାରୁଥିଲେ, ସବୁ ମାନେ ବିବିଧତା। ତାହେଲେ ଆମର ଖାଦ୍ୟ ଉପରେ ମଧ୍ୟ ମାନସିକତା ନିର୍ଭର କରେ। ଆଉ କାର୍ତ୍ତିକ ମାସ ସାରା ଜମା ଆଇଁଷ ଖାଇବୁନୁ, କାର୍ତ୍ତିକ ମାସ ସରିଲା ପରେ ଗୋଳଘଷ୍ଟ କରିକି ତାକୁ ଖାଇବୁ, ମାନେ ଏ ପ୍ରକାର ଯେଉଁ ମାନସିକତା ବେଳେବେଳେ ବର୍ତ୍ତମାନ ଦେଖାଗଲାଣି। ଶୁଦ୍ଧ ଶ୍ରାଦ୍ଧରେ ବି ଆମିଷ ହେଲାଣି। କ'ଣ ନା ଆଉ 10 ଦିନ ହେଲାଣି ଆମିଷ ଖିଆ ହେଇନଥିଲା ତ। ଇଏ କଥା କେଉଁଠି ଆମେ ଆଗରୁ ଦେଖୁନଥିଲୁ। ତାହା ଏକ ସଂସ୍କାର। ବର୍ତ୍ତମାନ ଅନେକ ସ୍ଥାନରେ ଆପଣମାନେ ଦେଖିବେ, ବ୍ରାହ୍ମଣର ଉପନୟନ ସଂସ୍କାରରେ ମଧ୍ୟ ଆମିଷ ହେଲାଣି। ଆଉ ତାହେଲେ ଯଜ୍ଞରେ କର, ଯେଉଁଠି ଯଜ୍ଞ ହେଉଛି ସେ ଏଣିକି ସେଠି ବି କର, କାରଣ ବ୍ରତୋପନୟନ ସଂସ୍କାର ପରେ ସେ ଗୋଟେ ଯଜ୍ଞ, ସେଠି ଯଜ୍ଞ କରାହେଉଛି, ଈଶ୍ୱରଙ୍କୁ ଆରାଧନା କରାଯାଉଛି। ଏଇଟା କ'ଣ କି ଏନ୍ଜୟମେଣ୍ଟ ସ୍ଥାନ? ତେଣୁ ଏ ମାନସିକତା ପରିବର୍ତ୍ତନ ହେଇ ଚାଲିଛି। ତେଣୁ ଆମେ ସୁଷମ ଅନ୍ନ ଗ୍ରହଣ କରିବା, ଶରୀର ସୁସ୍ଥ ଓ ନିରୋଗ ରହିବ, ମାନସିକ ସ୍ତର ମଧ୍ୟ ଆମର ସୁସ୍ଥ ଆଉ ନିରୋଗ ରହିବ। ଏହି ଅର୍ଥରେ ଯେ ମାନସିକ ସୁସ୍ଥତା ରହିଲେ ହିଁ ଆପଣମାନେ ଗୋଟେ ସୁସ୍ଥ ହେଇପାରିବେ, ସୁସ୍ଥ ବିଚାରଧାରା ସୃଷ୍ଟି ହେଇପାରିବ, ଉତ୍ତମ ଆଚରଣ, ଉତ୍ତମ ବ୍ୟବହାର, ଉତ୍ତମ କର୍ମ କରିବା ପାଇଁ ଆପଣଙ୍କ ଭିତରେ ସ୍ପୃହା, ଉତ୍କଣ୍ଠା, ଆଗ୍ରହ ତିଆରି ହେଇପାରିବ। ଅନ୍ୟଥା ଆମେ କେବଳ ବେଳେବେଳେ ଆପଣମାନେ ଏବେ ବି ପତ୍ରପତ୍ରିକାରେ, ଟିଭିର ନ୍ୟୁଜ୍ରେ ମଧ୍ୟ ଦେଖେଇଲାଣି, ମାନସିକ ଅବସାଦ ରୋଗୀମାନଙ୍କର ସଂଖ୍ୟା ବଢ଼ିବ। ମାନସିକ ଅବସାଦ ରୋଗୀମାନଙ୍କର ଅନେକ କାରଣ ଭିତରୁ ଖାଦ୍ୟ ମଧ୍ୟ ହେଉଛି ଏକ କାରଣ। ତେଣୁ ସୁଷମ ଖାଦ୍ୟ ପ୍ରତିଟି ବର୍ଗର ମଣିଷ ପାଇଁ, ବିଦ୍ୟାର୍ଥୀ ଠାରୁ ବୟସ୍କ ପର୍ଯ୍ୟନ୍ତ ପ୍ରତିଟି ବର୍ଗର ମଣିଷ ପାଇଁ ସୁଷମ ଖାଦ୍ୟ ଏକାନ୍ତ ଭାବରେ ଅପରିହାର୍ଯ୍ୟ, ଯାହା ଶରୀର ପାଇଁ, ମନ ପାଇଁ, ବୁଦ୍ଧି ପାଇଁ, ବିଚାରଧାରା ପାଇଁ ଏକାନ୍ତ ଆବଶ୍ୟକ। ତେଣୁ ସୁଷମ ଖାଦ୍ୟ ଖାଇବା, ଯେପରି ଅନ୍ନ ଖାଇବା ଆମେ ସେପରି ମନ ଆମର ତିଆରି କରିବା। ତେଣୁ ଅନ୍ନ ହିଁ ଆମ ଜୀବନର ମାନସିକତାକୁ ପରିପୁଷ୍ଟ କରେ ଏବଂ ପ୍ରଗତିମୁଖ ଆଡ଼କୁ ଆମକୁ ଜୀବନକୁ ଟାଣି। ତେଣୁ ସୁଷମ ଖାଦ୍ୟ ଖାଇବା, କାରଣ ଆମେ ମଣିଷ।